ଜୁହାର ଦର୍ଶକ ବନ୍ଧୁ, ଆଜିକାଲି ଲୋକଙ୍କର ସାମ୍ନାରେ ବେରୋଜଗାରୀ, ମହଙ୍ଗାଇକେ ନେଇକରି ଅନେକ ସମସ୍ୟା ଉପୁଜୁଛେ। ସାମାନ୍ୟ କଥାରେ ଲୋକେ ଭିରକି ଯାଉଛନ୍, ସେଥିର୍ ଲାଗି ଅପରାଧ ଭିଲ୍ ବଢ଼ି ଚାଲିଛେ। ପ୍ରତିଦିନ ଆତ୍ମହତ୍ୟା କି ହତ୍ୟାର ଖବର ସାମ୍ନାକେ ଆସୁଛେ। ହେନ୍ତେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପୁତଲା ମୋହଲ ଗାଁରେ ଗଲା ଗୁରୁବାର ଦିନେ ଗୋଟେ ଭୟାବହ ହତ୍ୟାକାଣ୍ଡଟେ ଘଟିଗଲା। ଧଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦେପଦର ଗାଁର ସୁଶୀଲ ସାହୁ ଆଉ ତାଙ୍କର ଭାଇ ବିକାଶ ସାହୁ ପୁତଲା ମହଲ ଗାଁକେ ପିଣ୍ଟୁ ସାହୁଙ୍କର ପାଖେ ଯାଇଥିଲେ। ପିଣ୍ଟୁକେ ନିଜର ବ୍ୟବସାୟର ବକାୟା ପଇସା ମାଙ୍ଗଲେ, ଯେଥିର୍ ଲାଗି ପିଣ୍ଟୁ ଉତ୍କ୍ଷିପ୍ତ ହେଇକରି ପ୍ରଥମେ ବିକାଶକେ ଆକ୍ରମଣ କରି ରକ୍ତାକ୍ତ କରିଦେଲେ। ଉକ୍ତ ଘଟଣାକେ ଦେଖି ବିକାଶ ସେନୁ ପଲେଇଥିଲେ ବେଲେ ପିଣ୍ଟୁ ସୁଶୀଲଙ୍କେ ଠେଙ୍ଗାନୁ ପିଟି ପିଟି ଜୀବନନୁ ମାରିଦେଲେ। ଘଟଣାସ୍ଥଳରେ ହିଁ ସୁଶୀଲଙ୍କର ଜୀବନ ଚାଲି ଯାଇଥିଲା। ପରେ ଘଟଣା ସମ୍ପର୍କରେ ଖବର ପାଇକରି ଖପ୍ରାଖୋଲ ପୋଲିସ ସୁଶୀଲଙ୍କର ମୃତଦେହ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଥିଲା। ପିଣ୍ଟୁକେ ଅନେକ ଖୋଜାଖୋଜି ପରେ ତାଙ୍କର ଘରନୁ ଗିରଫ କରାଯାଇଥିଲା। ପରେ ପିଣ୍ଟୁକେ ନେଇ ପୋଲିସ ଘଟଣାସ୍ଥଳରେ ଘଟଣାକ୍ରମ କେନ୍ତା କରି ଘଟିଥିଲା ସବୁ ଦୃଶ୍ୟ ପିଣ୍ଟୁ ଦ୍ୱାରା ଦେଖାଗଲା। ପିଣ୍ଟୁକେ କୋର୍ଟ ଚାଲାଣ କରି ପଠାଇ ଦିଆଯାଇଛି। ଉକ୍ତ ଘଟଣାରେ ସବୁ ସୂଚନା ଦେଲେ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର। ଧନ୍ୟବାଦ।
ବନ୍ଦେପଦର ଜୟରାମ ସାହୁ।
ଯିଏ ମୃତ ହେଇଛନ୍ ସେ କିଏ?
ସେ ମୋର ପୁତୁରା ଏ।
ଯିଏ ଗୁରୁତର ହେଇଛନ୍?
ଗୁରୁତର ହେଇଛନ୍ ମୋର ପୁଅ ଏ।
ଘଟଣାଟା କାଣା ହେଇଛି ଟିକେ କୁହନ୍ତୁ।
ଘଟଣା ବୋଲେ ଆଜ୍ଞା, ମାନେ ସେ କନ୍ଦାର କୋଉଠୁ ବିଜନେସ୍ କରୁଛେ, ସେ କିଣୁଥିଲା, ଉଧାର ଥିଲା, ସେ ପେମେଣ୍ଟ ମାନେ କରିଯାଇଥିଲା। ପେମେଣ୍ଟ କରିକିରି ଫେରିଲା ବେଲେ ଇଏ ସେ ପୁତଲାମୂଲ ଛକରେ ମାନେ ଭେଟିଲେ ସେ ପିଣ୍ଟୁ ସାହୁକେ। ପିଣ୍ଟୁ ସାହୁକେ ଭେଟିଲେ, ମୋର ପଇସା ଗୋଟେ ଦେଇଦିଅ ଦେରେ ବାବୁ, ମୁଁ ଧାର ଉଧାର ଲାଗିଛି ଆର୍ ଅନେକ ଲୋକକେ ଦେମି ବୋଲି ଯେତେବେଲେ କହିଲା, ସେନୁ ମାନେ ଗଣ୍ଡଗୋଳ କରିଛନ୍, ଆକ୍ରମଣ କରିଛନ୍ ସୁଶୀଲ ସାହୁକେ ଆଉ ବିକାଶ ସାହୁକେ।
କାଣା ଚାହୁଁଛନ୍ ଆପଣ?
ତାକେ କାର୍ଯ୍ୟାନୁଷ୍ଠାନ କରାଯାଉ ଆଜ୍ଞା, ସେଟାକେ ଦୋଷୀକେ ଧରାଯାଉ, ସେଟା ଆମେ ଚାହୁଁଛୁ।
କେସ୍ ନମ୍ବର 62। ଆଉ ସେଥିରେ ଡିସିଜ୍ଡ ଅଛନ୍ ଯେ ସୁଶୀଲ କୁମାର ସାହୁ, ସେ ବନ୍ଦେପଦର, ଆଉ ଜଣେ ଇଞ୍ଜୁର୍ଡ ବି ଅଛନ୍ ବିକାଶ ସାହୁ। ଏକ୍ୟୁଜ୍ ହେଉଛନ୍ ପିଣ୍ଟୁ ଇଲିଆସ ପ୍ରେମାନନ୍ଦ ସାହୁ। ତିନି ଜଣ ଫ୍ରେଣ୍ଡ ଥିଲେ। ତାଙ୍କର କିଛି ପଇସାକୁ କେନ୍ଦ୍ର କରି ତାଙ୍କର ଭିତରେ ଗୋଟେ ପାଟିତୁଣ୍ଡ ହେଇଥିଲା। ତ ସେ ପାଟିତୁଣ୍ଡରେ ଉତ୍କ୍ଷିପ୍ତ ହେଇକରି ଆମର ଏକ୍ୟୁଜ୍ ପିଣ୍ଟୁ ଇଲିଆସ ପ୍ରେମାନନ୍ଦ ସାହୁ, ଯିଏକି ପୁଟଲା ମହଲର, ସେ ତାଙ୍କୁ ଗୋଟେ ବାଡ଼ିରେ ତାଙ୍କ ମୁଣ୍ଡରେ ସୁଶୀଲର ମାରିଥିଲେ। ସେ ଅଚେତ ହେଇଥିଲେ ଆଉ ତାଙ୍କୁ ଡାକ୍ତରଖାନାରେ ଆଣିକି ମୃତ ଘୋଷଣା କରାଯାଇଛି। ଆଜି ପିଣ୍ଟୁ ସାହୁଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି, କୋର୍ଟ ସେ ଚାଲାଣ।